Everyone, so welcome back to the 21 day of my 30 days weight loss and muscle gain series. First though I had warm water, then breakfast. ପୁଣି ସକାଳୁ ଅବଭିୟସଲି ମୋର କ୍ରାମ୍ପସ୍ ହେଉଥିଲା, but it was day two, so ଟିକେ କମ୍ ଥିଲା ଆଣ୍ଡ I felt like ମୁଁ ୱାର୍କଆଉଟ୍ କରିପାରିବି। ଯେହେତୁ କାଲି ମୁଁ ସ୍କିପ୍ କରିଥିଲି ଜିମ୍, ଆଜି I went. ଚେଷ୍ଟ ଆଉ ଟ୍ରାଇସେପ୍ ପାଇଁ ୱାର୍କଆଉଟ୍ ଥିଲା। वैसे ମୁଁ ଏଠି କାହାକୁ ବି ଇନଫ୍ଲୁଏନ୍ସ କରୁନି କି ଆପଣ କ୍ରାମ୍ପସରେ ବି ଉଠିକି ଜିମ୍ ଯାଆନ୍ତୁ। What I am trying to say is ମୋ ବଡି ଏଟାକୁ ଆଡାପ୍ଟ କରିନେଇଛି ଆଉ ମୋତେ ୱାର୍କଆଉଟ୍ କଲେ ଆହୁରି ବେଟର୍ ଫିଲ୍ ହୁଏ। ସମଟାଇମ୍ସ ତ କ୍ରାମ୍ପସ୍ କମ୍ ହେଲା ଭଳିଆ ବି ଲାଗେ। So I went. As I have already mentioned in my previous vlogs କି you can rest for 2-3 days, କିଛି ବି ଅସୁବିଧା ହେବନି। Just don't overeat in those days, so ଆପଣଙ୍କର ଫ୍ୟାଟ୍ ଲସ୍ ଜର୍ଣ୍ଣିଟା ଟିକେ ଇଜି ରହିବ। ବଟ୍ ଯଦି ଆପଣ ଫ୍ୟାଟ୍ ଲସ୍ ଜର୍ଣ୍ଣିରେ ନାହାନ୍ତି, ତାହେଲେ 2-3 ଡେଜ୍ ଏମିତି ବି ବନ୍ଦ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଘରକୁ ଆସିକି ହାଡ୍ ମାଇ ପ୍ରୋଟିନ୍, ଦେନ୍ ବସିକି ଲଞ୍ଚ କଲି। ମୁଁ ଚିକେନ୍ ଖାଉଥିଲି as I don't eat mutton. ବାକି ସମସ୍ତେ ବଟ୍ ମଟନ୍ ହିଁ ଖାଉଥିଲେ। ଦେନ୍ ଇଭିନିଂରେ ଫର୍ଷ୍ଟ ତ ମୋତେ ମିଳିଲା ପଇସା ମୋ ଆଈଙ୍କଠୁ। Then I did my skin care. ବହୁତ ଜଣ କହୁଥିଲେ to share about the face wash I use, so currently I am using this one. Then serum apply କଲି, then moisturizer, then eye cream, and lastly had my dinner, and that's it. Keep smiling, stay hydrated, and see you on my another vlog.